ପ୍ରଶାନ୍ତ କୁମାରୀ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସକ୍ୟାଡର ମହାସଂଘର ସାଧାରଣ ସମ୍ପାଦକ।
କ'ଣ ସାର୍ କହିବେ, ଆଜି ସରକାର ଶିକ୍ଷକ ଆଜି ରାଜରାସ୍ତାରେ, କ'ଣ କହିବେ?
ଆଜ୍ଞା, ରାଜରାସ୍ତାରେ ମାନେ ଆମେ ନିୟମିତ ହେଇକି ଦୀର୍ଘ 6 ବର୍ଷ ହେଇଗଲା, କିନ୍ତୁ ଆମର କିଛି ମୌଳିକ ସମସ୍ୟା ରହିଯାଇଛି, ଯେଉଁ ସମସ୍ୟାକୁ ଆମେ ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛୁ, ତାଙ୍କୁ ପ୍ରାର୍ଥନା ପତ୍ର ଦେଇଛୁ, କିନ୍ତୁ କୌଣସି ସମାଧାନ ହୋଇପାରିଲା ନାହିଁ। ତେଣୁ ବାଧ୍ୟ ହେଇକି ଆଜି ଆମେ 15,000 ଉର୍ଦ୍ଧ୍ୱ ଏକ୍ସକ୍ୟାଡର ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ।
ଆପଣ ଦାବି କ'ଣ ରହିବ ସରକାରଙ୍କ ପାଖରେ?
ଆମର ଦାବି ରହୁଛି, ଆମର ମୁଖ୍ୟ ଦାବି ହେଉଛି ଯେ ସରକାର ଆମକୁ 1/3/17ରୁ ନିୟମିତ କଲେ, କିନ୍ତୁ ସମଗ୍ର ଶିକ୍ଷା ଅଭିଯାନରେ ଡେପୁଟେସନ୍ କରିଦେଇଛନ୍ତି। ତେଣୁ ସମଗ୍ର ଶିକ୍ଷାରେ ଆମେ ଡେପୁଟେସନ୍ ହେବା ଦ୍ୱାରା ଆମର ଟ୍ରେଜେରୀ ଦରମା ହେଉନାହିଁ କି ଅନ୍ୟାନ୍ୟ ଯେଉଁ ନିୟମିତ ଶିକ୍ଷକର ସୁବିଧା ପାଇବା କଥା, RCM ହେଲା, HBA, MCA, ଏସବୁ ସୁବିଧା ଆମେ ପାଇପାରୁନାହିଁ। ତେଣୁ ଆମର ମୁଖ୍ୟ ଦାବି ହେଉଛି ଆମକୁ ସମଗ୍ର ଶିକ୍ଷା ଅଭିଯାନରେ କରାଯାଇଥିବା ଡେପୁଟେସନକୁ ବାତିଲ କରି ଏକ୍ସ କ୍ୟାଡର ଉଚ୍ଛେଦ ସହ ଆମକୁ 1/3/17ରୁ କ୍ୟାଡରଭୁକ୍ତ କରାଯାଉ।
କାଗଜ।
ଆଚ୍ଛା, ଶରତ ଭାଇ ବୁଝିଗଲେ? ବୁଝିନାହାନ୍ତି? ବୁଝୁଛନ୍ତି, ନିଜେ ଅନୁଭବ କରୁଛନ୍ତି। ଆପଣମାନେ ଯଦି ସକ୍ରିୟ ହେବେନି, ସଂଘ ନିଷ୍କ୍ରିୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଇଟା 100% କଥା, ସତ କଥା, 100% ସତ କଥା ଏଇଟା। ଆମର ଜନ୍ମ କୋଉଠି? ଆମର ଜନ୍ମ କୋଉଠି? ଓଡ଼ିଶାରେ। ହେଲେ ଚାକିରି କଣଟା କଲୁ ଆରମ୍ଭରୁ? କିଏ ନନ୍ ଫର୍ମାଲରୁ ଆସିଲେ, କିଏ EGS ରୁ ଆସିଲେ, କିଏ ଗଣ ଶିକ୍ଷକ ଡାଇରେକ୍ଟ ହେଲେ, କିଏ ପାରା ଶିକ୍ଷକ ବାଟରୁ ଆସିଲେ। ହେଲେ ଆମର ଜାତି କଣ? ବ୍ରାହ୍ମଣ। ମୁଁ ମିଶା ଲାଗିଛି, ମୋର ଜାତି ହଉଛି ମାତ୍ର ଗଣ ଶିକ୍ଷକ, ମୋର ନନ୍ ଫର୍ମାଲ ଶିକ୍ଷକ। ମାତ୍ର ଶିକ୍ଷକ ଅଛି ସିନା, ଶିକ୍ଷକ ଆଗରୁ ଗୋଟେ ଗୋଟେ ଲାଗିଛି। କଣ କଣଟା କଣ କଣ ଲାଗିଛି ନା, ଗଣ ଶିକ୍ଷକ, ପାରା ଶିକ୍ଷକ, ଗଣି ଶିକ୍ଷକ। ହେଲେ ଆମକୁ ଏକ ପ୍ରକୃତରେ ମାଇକ୍ ଦରକାର ନାହିଁ ଭାଇ। ଆମେ ପବନ ଭିତରେ ଜିଇବା ଲୋକ, ଆମକୁ ମାଇକ୍ ଦରକାର ନାହିଁ। ଦେଖ କେମିତି ସେମାନେ ବଣେଇଲେଣି ମାଇକ୍। ଲଜ୍ଜାର ବିଷୟ। ଶିକ୍ଷକ ତ ପବନ ଭିତରେ ବଞ୍ଚିବ। ତୁମେ ଯଦି ଯେ ଯେ କାଁ କରିପାରିବ ନାହିଁ, ତୁମର ଚାକିରି ପାଇଁ ତୁମେ ଆସିବ, ଆମେ ତୁମ ପାଇଁ ସଂଘର୍ଷ କରୁଛୁ। ତୁମେ ନିଜେ ସଂଘର୍ଷ କରୁଛ, ବାକି ପିଲା ଘରେ ଶୋଇଛନ୍ତି। ବାକି ପିଲା କଣ କରୁଛନ୍ତି? ଶୋଇଛନ୍ତି। ଆମେ ଲଢ଼େଇ କରିବାକୁ ଆସିଛେ, ଲଢ଼େଇ କରିବା। ବାକି ପିଲା ଯେ ତ କେତେ ପିଲା ଆମେ ଜାଣିଛୁ, କିନ୍ତୁ ଆପଣମାନଙ୍କୁ ନମସ୍କାର। ଯାହା ହଉ, ସଂଗ୍ରାମରେ ଏ ପ୍ଲାଟଫର୍ମରେ ବସିଛନ୍ତି ଆଉ ଯେ କୁଆଡ଼େ ବୁଲୁଛନ୍ତି, ତାଙ୍କୁ ଟିକେ ଲାଜ ଥିବା କଥା, ଟିକେ ଦେଖିବା କଥା। ଶରତ ଭାଇ ଏବେ କହିବେ, ଆଉ ତାପରେ ଆପଣଙ୍କୁ ଡାକିବୁ। ଆଜି 2ଟା ବେଳେ କାର୍ଯ୍ୟକ୍ରମ ଜାରି ରହିବାର ଅଛି। କୁଆଡ଼େ କିଏ ଯିବେ ନାହିଁ। ସନ୍ଧ୍ୟାବେଳେ ଆମର ହାତରେ ନାହିଁ କିଛି। ଆମେ ଗୋଟେ ସାଧାରଣ ଶିକ୍ଷକଟା, ଆମେ ଲଢ଼େଇ କରୁଛୁ। ଯଦି ଲଢ଼େଇ କରିବାର ଶକ୍ତି ନାହିଁ, ସେଇଠୁ ବ୍ୟାକ୍ ହେଇଯିବା। ବର୍ତ୍ତମାନ ତ ପଳେଇବା, ମାଇକ୍ ଫାଇକ୍ ବନ୍ଦ କରିବା, ଯାହା ବାଟେ ପଳେଇବା।
ଏ ଦାବି ମାନି ନିଅନ୍ତୁ। ଡେପୁଟେସନ ବାତିଲ କରି ଉଚ୍ଛେଦ କରିବା ଅବସ୍ଥାରେ, ଡେପୁଟେସନ ବାତିଲ କରି ଉଚ୍ଛେଦ କରିବା ଅବସ୍ଥାରେ, ଗୋଟିଏ ଉଚ୍ଛେଦ କରିବା ଆମ ଦାବି, ଉଚ୍ଛେଦ କରିବା ଆମ ଦାବି, ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶନାମାକୁ ପାଳନ କରିବା ଆମ ଦାବି, ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶନାମାକୁ ପାଳନ କରିବା ଆମ ଦାବି। ଗଣଶିଳ୍ପ ନିୟମ କରିବା ପାଇଁ ଓଟିଇଟି ଆବଶ୍ୟକ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶକୁ ପାଳନ କରିବା ଆମ ଦାବି। ଆମ ଦାବି ରାଜ୍ୟ ଦାବି ସରକାର ମାନିନିଅ। ଆମ ଦାବି ରାଜ୍ୟ ଦାବି ସରକାର ମାନିନିଅ। ଏସ୍କେଡେ ଉଚ୍ଛେଦ କରିବା ଆମ ଦାବି। ଓଟିଇଟି ଉଚ୍ଛେଦ କରିବା ଆମ ଦାବି। ଓଟିଇଟି ଉଚ୍ଛେଦ କରିବା ଆମ ଦାବି।
ପୋଲିସ ପାଞ୍ଚ ଲଢ଼େଇ।